Hi guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ନେଇକି ଆସିଛି, ଗୋଟେ ଇନଫର୍ମେସନ ଭିଡ଼ିଓ ନେଇକି ଆସିଛି ଆଜି। ଆପଣମାନଙ୍କ ଭିତରୁ ବହୁତ ଜଣ ଏମିତି ଥିବେ ଯିଏ କି ୟୁଟ୍ୟୁବର ହେବାକୁ ଚାହୁଁଥିବେ। 2024ରେ କିଏ କିଏ ଆପଣମାନଙ୍କ ଭିତରୁ ୟୁଟ୍ୟୁବର ହେବାକୁ ଚାହୁଁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଯେବେ ଆମେ ୟୁଟ୍ୟୁବର ହେବାକୁ ଚାହୁଁ, ଫର୍ଷ୍ଟ ଥିଙ୍କ ଯୋଉଟା ଆମ ମୁଣ୍ଡରେ ଆସେ କି ଆମେ ଭିଡ଼ିଓ କ'ଣ ବନେଇବୁ, କୋଉଥିରେ ବନେଇବୁ, କେମିତି ବନେଇବୁ, ସବସ୍କ୍ରାଇବର୍ସ ହେବେ କି ନାହିଁ, ଭ୍ୟୁ ଆସିବ କି ନାହିଁ। ଏସବୁ ଜିନିଷ ମୋ ମୁଣ୍ଡରେ ବି ଥିଲା, ଏବେ ବି ଖେଳୁଛି ମୋ ମୁଣ୍ଡରେ। ତ ଫର୍ଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଫର୍ଷ୍ଟ ଆପଣ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଓପନ କରିବାକୁ ଚାହିଁବେ, ସେତେବେଳେ ଆପଣଙ୍କ ପାଖରେ ଗୋଟେ ଗୁଗଲ ଆକାଉଣ୍ଟ ହବା ଦରକାର। ତ ଗୁଗଲ ଆକାଉଣ୍ଟ ରେ ଆପଣ ଯାଇକି ଚ୍ୟାନେଲ କ୍ରିଏଟ୍ କରିପାରିବେ। ଯଦି ସେ କେମିତି କ୍ରିଏଟ୍ କରିବାକୁ ପଡ଼େ, ସେଇଟା ଯଦି ଜାଣିବାକୁ ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ପରେ ଆପଣଙ୍କ ପାଇଁ ସେମିତିଆ ବି ଭିଡ଼ିଓ ନେଇକି ଆସିବି, ଯୋଉଥିରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇବି କି ଚ୍ୟାନେଲ କ୍ରିଏଟ୍ କେମିତି କରନ୍ତି। ତ ତାପରକୁ ଆମେ ବଢିବା। କ୍ରିଏଟ୍ ହେଇଗଲା ଆମର ଚ୍ୟାନେଲ। ଆମେ ବର୍ତ୍ତମାନ ଭାବିବା ଯେ ଆମେ କେମିତିଆ ଭିଡ଼ିଓସ୍ ବନେଇବାକୁ ଚାହୁଁଛୁ। ତ ଆପଣଙ୍କର ଯାହା ବି ଇଣ୍ଟରେଷ୍ଟ, ସେଇ ହିସାବରେ ଆପଣ ଭିଡ଼ିଓ ବନାନ୍ତୁ। ଆପଣ ଯଦି କୁକିଂରେ ଇଣ୍ଟରେଷ୍ଟେଡ, ଗୋଟେ କୁକିଂ ଚ୍ୟାନେଲ ଖୋଲନ୍ତୁ। କୁକିଂ ଭିଡ଼ିଓସ୍ ବହୁତ ବେଶୀ ଭାଇରାଲ ହୁଏ। ତ ଆପଣ ଚାହିଁଲେ କୁକିଂ ଭିଡ଼ିଓସ୍ ବନେଇକି ଗୋଟେ କୁକିଂ ଚ୍ୟାନେଲ ଓପନ କରିପାରିବେ। ନହେଲେ ଆପଣ ଯଦି ବହୁତ ଭଲ ସେନ୍ସ ଅଫ ହ୍ୟୁମର ଆପଣଙ୍କର ଅଛି, ତ ଗୋଟେ comedy channel, roast channel open କରିପାରିବେ। ସେଗୁଡ଼ା ବି ବହୁତ ଭଲ ଭାଇରାଲ ହୁଏ। ଆଉ ଆପଣ ଯଦି ମୋ ଭିଡ଼ିଓ ଭିତରୁ କିଏ ପୁଅମାନେ ଦେଖୁଛନ୍ତି, ତାଙ୍କ ପାଇଁ ତ ଗେମିଂ ଚ୍ୟାନେଲ ସବୁଠୁ ବେଷ୍ଟ। ସବୁଠୁ ହାଇ ରେଟେଡ ଚ୍ୟାନେଲ୍ସ ଯୋଉଗୁଡ଼ା ସବୁଠୁ ଭାଇରାଲ ଚ୍ୟାନେଲ, ସେଗୁଡ଼ା ହେଲା ଗେମିଂ ଚ୍ୟାନେଲ୍ସ। ନର୍ମାଲି ଆପଣ ଘରେ ବସିକି ତ ଗେମ୍ ଖେଳୁ ହିଁ ଥିବେ, ସେଇଟାକୁ ଲାଇଭ୍ ଷ୍ଟ୍ରିମ୍ କରିନିଅନ୍ତୁ ଆଉ ଭ୍ୟୁଜ୍ର ବର୍ଷାତ ହେଇଯିବ ଆପଣଙ୍କ ପାଖରେ। ଆଉ କିଛି ଆପଣ ଯଦି ପାଉନାହାନ୍ତି ମୋ ଭଳିଆ, ତାହେଲେ ଆପଣ ଭ୍ଲଗିଂ ଷ୍ଟାର୍ଟ କରିପାରିବେ। ଆପଣଙ୍କ ଲାଇଫଷ୍ଟାଇଲ ଟିକେ ଯଦି ଇଣ୍ଟରେଷ୍ଟିଂ, ଆପଣ ଯଦି କିଛି ଅଲଗା ଅଲଗା କାମ କରୁଛନ୍ତି ଦିନ ଭିତରେ, ତାହେଲେ ଆପଣ ଗୋଟେ ଭ୍ଲଗିଂ ଚ୍ୟାନେଲ ଓପନ କରିପାରିବେ। ସେଥିରେ ବେଶୀ କିଛି କରିବାକୁ ପଡ଼େନି। ଆପଣ ଯାହା ଆପଣଙ୍କ ଲାଇଫଷ୍ଟାଇଲ, ଯାହା ଆପଣ କରୁଛନ୍ତି, ସେଇ ଟାଇପର ଖାଲି ସେଥିରେ ଦେଖେଇବେ। ଝିଅମାନେ ଯୋଉ ଅଛନ୍ତି, ସେମାନେ ବ୍ୟୁଟି ଚ୍ୟାନେଲ ଓପନ କରିପାରିବେ, ବ୍ୟୁଟି ଲାଇଫଷ୍ଟାଇଲ ଚ୍ୟାନେଲ, ଯୋଉଥିରେ କି ଯଦି ଆପଣଙ୍କୁ ମେକଅପ୍ରେ ଇଣ୍ଟରେଷ୍ଟ ଅଛି, ତାହେଲେ ସେଇ ଚ୍ୟାନେଲ ଓପନ କରିପାରିବେ। ଯଦି ଆର୍ଟ ଆଣ୍ଡ କ୍ରାଫ୍ଟ କରନ୍ତି, ତାହେଲେ ଆର୍ଟ ଆଣ୍ଡ କ୍ରାଫ୍ଟର ଚ୍ୟାନେଲ୍ସ ବି ଓପନ କରିପାରିବେ। ବହୁତ ବେଶୀ ଅଛି ଭେରାଇଟି ଚ୍ୟାନେଲ୍ସ ଯୋଉଟାକି ଆପଣ ଓପନ କରିପାରିବେ। ବଟ୍ ଫାର୍ଷ୍ଟ ଡିସାଇଡ୍ କରିନିଅନ୍ତୁ ଆପଣ କୋଉ ଟାଇପ୍ର ଚ୍ୟାନେଲ ଓପନ କରିବାକୁ ଚାହୁଁଛନ୍ତି। ଯେମିତି ମୁଁ ଷ୍ଟାର୍ଟିଂରୁ ଜାଣିଥିଲି ଯେ ମୁଁ ଭ୍ଲଗିଂ କରିବି, ତ ମୁଁ ଭ୍ଲଗ୍ ଚ୍ୟାନେଲ ଓପନ କଲି। ମୋର ଯେତେ ବି ଅଛି, ସବୁ ଭ୍ଲଗିଂ ଉପରେ ଅଛି। ଦେଖିବେ, ମୋ ସର୍ଟସ୍ ବି ଦେଖିବେ, ଭ୍ଲଗିଂ ଉପରେ ଥାଏ। ତ ସେଇ ଟାଇପ୍ର ମୁଁ ଚ୍ୟାନେଲ ଓପନ କଲି। ସେକେଣ୍ଡ କ୍ୱେଶ୍ଚିନ୍ ଆମ ମନକୁ ଆସେ କି କଷ୍ଟଲି କଷ୍ଟଲି ଇକ୍ୱିପମେଣ୍ଟସ୍ ଦରକାର, କଷ୍ଟଲି କ୍ୟାମେରା ଦରକାର। କିଛି ବି ଦରକାର ନାହିଁ ଗାଇସ୍। ଆପଣଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି, ସେତିକି ବହୁତ ଏନଫ୍। ଷ୍ଟାର୍ଟିଂରେ ବେଶୀ ପଇସା ଖର୍ଚ୍ଚ କାହିଁ କରିବେ? ଯେବେ ଭ୍ୟୁଜ୍ ବଢିବ, ଯେବେ ପଇସା ମନିଟାଇଜ ହେଇକି ଆସିବ, ସେବେ ଇନଭେଷ୍ଟ କରନ୍ତୁ। ଆପଣଙ୍କୁ କିଛି ଏକ୍ସଟ୍ରା କରିବା ଦରକାର ନାହିଁ। ଆପଣ ଯଦି ଚାହୁଁଥିବେ ଗୋଟେ ଟ୍ରାଇପଡ୍ ଆଣିକି କରିବାକୁ, ସେଇଟା ବି ଦରକାର ନାହିଁ। ଆପଣ ଯଦି କିଛି ବସିକି ସିଟ୍ ଡାଉନ୍ ଭିଡ଼ିଓସ୍ ମୋ ଭଳିଆ ଏଇଲେ ମୁଁ ଯେମିତି ବନଉଛି ସେମିତି ବନଉଛନ୍ତି, ତ ଆପଣ ସାମ୍ନାରେ କିଛି ଗୋଟେ ଷ୍ଟାଣ୍ଡ ରଖିକି ବି ତାକୁ ରଖିପାରିବେ। ଆପଣ ଭ୍ଲଗିଂ କରୁଛନ୍ତି, ତାହେଲେ ତ ହାତ ହିଁ ଜିନ୍ଦାବାଦ। ଆମେ ହାତରେ ଧରିକି ହିଁ ଭ୍ଲଗ୍ ସବୁ କରିଦଉ, ଭ୍ଲଗ୍ ସେଥିରେ ହିଁ କରିପାରିବୁ। ୱାଇଡ୍ ଆଙ୍ଗେଲରେ ସର୍ଟସ୍ ନେଇଯିବେ, ଆରାମରେ ଭ୍ଲଗ୍ ହେଇଗଲା। ତ ଆପଣଙ୍କୁ କିଛି ଗୋଟେ କଷ୍ଟଲି ଟ୍ରାଇପଡ୍ ବି ୟୁଜ୍ କରିବା ଦରକାର ନାହିଁ। 200-300 ଟଙ୍କାରେ ବଜେଟ୍ ଟ୍ରାଇପଡ୍ସ ଆସୁଛି। ଯଦି ଚାହୁଁଛନ୍ତି, ସେଥିରୁ ଗୋଟେ କିଣି ନିଅନ୍ତୁ, ସେଥିରୁ ଆପଣ କରିପାରିବେ ଆରାମସେ। ରହିଲା ଷ୍ଟାର୍ଟିଂରେ ସେମିତି କିଛି ବେଶୀ ଇନଭେଷ୍ଟ କରିବା ଦରକାର ନାହିଁ। ଧୀରେ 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 ଗୋଟିଏ ଜିନିଷ ଯୋଉଟା କି ଇନଭେଷ୍ଟ ମୁଁ କରି ମାନେ ଚାହୁଁଛି ଯେ ଆପଣ କରନ୍ତୁ। ଯଦି ଆପଣ ଅଲଗା କିଛି ଟାଇପ୍ର ଭିଡ଼ିଓ ବନଉଛନ୍ତି, ଭ୍ଲଗ୍ ବନଉଛନ୍ତି ବି ତ ଏତେ ଦରକାର ନାହିଁ। ବଟ୍ ଅଲଗା ଯଦି ଟାଇପ୍ର କିଛି ଇନଫର୍ମେସନ ଭିଡ଼ିଓସ୍ ବନଉଛନ୍ତି, କିଛି ବସିକି ଭିଡ଼ିଓସ୍ ବନଉଛନ୍ତି, ତାହେଲେ ଗୋଟେ ଭଲ ମାଇକ୍ରେ ଇନଭେଷ୍ଟ କରନ୍ତୁ। ବଜେଟ୍ ରେଞ୍ଜରୁ ଆରମ୍ଭ କରି କଷ୍ଟଲି ଯାଏଁ ସବୁ ପ୍ରକାରର ମାଇକ୍ ମିଳୁଛି। ଆପଣ ତା ଭିତରୁ ଗୋଟେ ମାଇକ୍ ଜଷ୍ଟ ଇନଭେଷ୍ଟ କରନ୍ତୁ। କାହିଁକି ନା ଭିଡ଼ିଓର ସବୁଠୁ ମେନ୍ ଇମ୍ପର୍ଟାଣ୍ଟ ଜିନିଷ ହେଲା ତାର ଅଡ଼ିଓଟା। ଯଦି ଅଡ଼ିଓଟା ଭଲ ନଥିବ, ତାହେଲେ କେହି ବି ଭିଡ଼ିଓ ଦେଖିବେନି ଆପଣଙ୍କର। ତ ଭିଡ଼ିଓ କ୍ୱାଲିଟି ପଛେ ଖରାପ ହଉ, କିନ୍ତୁ ଅଡ଼ିଓଟା ଠିକ ରହିବା ଦରକାର।
ତ ଆପଣ ଯଦି ଭଲ ଗୋଟେ ମାଇକ୍ରେ ଇନଭେଷ୍ଟ କରିପାରିବେ, ସେଇଟା କରନ୍ତୁ। ଆଉ ଚାହିଁଲେ ବଜେଟରେ 500 600ରୁ ବି ମାଇକ୍ ଷ୍ଟାର୍ଟ ହେଉଛି। ଆପଣ ଚାହିଁଲେ ଗୋଟେ ମାଇକ୍ ଆଣିକି ସେ ଷ୍ଟାର୍ଟିଂରେ ସେଇଟା ବି ୟୁଜ୍ କରିପାରିବେ। ନହେଲେ ଆପଣଙ୍କୁ ଏକ୍ସଟ୍ରା କିଛି ଜିନିଷ ଦରକାର ନାହିଁ ଗୋଟେ ଭ୍ଲଗ୍ ଚ୍ୟାନେଲ କି କିଛି ଟାଇପ୍ର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରିବାକୁ। ୱାନ୍ସ ଓପନ୍ ହେଇଗଲା ଚ୍ୟାନେଲ, ଗୋଟେ ଦିଟା ଭିଡ଼ିଓ ଦେଇଦେଲେ, ତାପରେ ଭାବିବେ ଯେ ସବସ୍କ୍ରାଇବର କାହିଁ ବଢୁନାହାନ୍ତି, ଭ୍ୟୁଜ୍ କାହିଁ ଆସୁନି। ସେଇଟା ହେଲା ଆପଣଙ୍କୁ କନସିଷ୍ଟେଣ୍ଟ ରହିବାକୁ ପଡ଼ିବ। ଆପଣଙ୍କୁ ଡେଲି ଭ୍ଲଗ୍ସ, ଡେଲି ଭିଡ଼ିଓଜ, ଯାହା ବି ଆପଣଙ୍କ ନିଶ୍ ଭିଡ଼ିଓର, ସେଇଟା ଡେଲି ଡେଲି ଅପଲୋଡ କରିବାକୁ ପଡ଼ିବ ଭିଡ଼ିଓଜ। ମୁଁ ଏଇ ଗୋଟିଏ ଭୁଲ ବହୁତ ଥର କରିଛି, ଯୋଉଥିପାଇଁ ଆଜି ଯାଏ ମୋର ଚ୍ୟାନେଲ ବହୁତ ବଡ଼ ଚ୍ୟାନେଲ ହେଇପାରିନି। ଏବେ ବି ସ୍ମଲ୍ ଚ୍ୟାନେଲରେ ହିଁ ରହିଯାଇଛି ମୋ ଚ୍ୟାନେଲଟା, because ଏଇ ଭୁଲଟା ମୁଁ ବହୁତ ଥର କରିଛି, ଯୋଉଟାକି ଏଥର ମୁଁ ସୁଧାରିଛି। ସେଇଟା ହେଲା କନସିଷ୍ଟେଣ୍ଟ ନ ରହିବା। ଚାରିଟା ପାଞ୍ଚଟା ଭିଡ଼ିଓ କରେ, ଦେଖେ ଭ୍ୟୁ ଆସୁନି, ଟାଇମ୍ ହୁଏନି, ବନ୍ଦ କରିଦିଏ। ଯଦି ଆପଣ ସେଇଟା କରିବେ, ତାହେଲେ ମନେ ରଖନ୍ତୁ, କେବେ ବି ଆପଣଙ୍କ ଚ୍ୟାନେଲ ଗ୍ରୋ ହେଇପାରିବନି। ମୁଁ ଏଇ ଭୁଲଟା ସବୁବେଳେ କରିଛି ଆଉ ମୋର ଚ୍ୟାନେଲ ସେଇଥିପାଇଁ ଗୋଟେ ଛୋଟ ଚ୍ୟାନେଲ ହେଇକି ଏବେ ଯାଏଁ ରହିଯାଇଛି, ଯୋଉଟାକି ଆଗକୁ ମୁଁ ଏଇ ଭୁଲଟା କରିବିନି। ଯାହା ବି ହେଲେ ମୁଁ କନସିଷ୍ଟେଣ୍ଟ ରହିବି ଆଉ ଭଲରେ ଭିଡ଼ିଓ ଦେବି। ତ ଆପଣମାନେ ବି ସେଇ ଗୋଟିଏ ଜିନିଷ କରନ୍ତୁ, ଦେଖିବେ ଆପଣଙ୍କ ଚ୍ୟାନେଲ ଦିନେ ଦିନରେ ସିଓର ଗ୍ରୋ ହବ। ତ କିଛି ଗୋଟେ ଫ୍ୟାନ୍ସି ଇକ୍ୱିପମେଣ୍ଟ ଦରକାର ନାହିଁ ଆପଣଙ୍କୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଓପନ କରିବାକୁ। ଆପଣଙ୍କୁ କିଛି ବି ବଡ଼ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ଆପଣଙ୍କ ପାଖରେ ଗୋଟେ ଛୋଟ ସ୍ମାର୍ଟଫୋନ ରହିଲେ ସେତିକି ବହୁତ ଆପଣଙ୍କ ପାଇଁ। ଖାଲି ଗୁଗଲ ଆକାଉଣ୍ଟ ରହିବା ଦରକାର ଗୋଟେ, ଯୋଉଥିରେ କି ଆପଣ ଆପଣଙ୍କ ୟୁଟ୍ୟୁବ ଆକାଉଣ୍ଟ ଓପନ କରିପାରିବେ, ଆଉ ରହିଲା ଗୋଟେ ଫୋନ, ଯୋଉଥିରେ କି ଆପଣ ସୁଟ୍ କରିପାରିବେ। ଟ୍ରଷ୍ଟ ମି ଗାଇସ୍, ମୋ ପାଖରେ ଗୋଟେ DSLR camera ଅଛି, ବଟ୍ ମୁଁ ଆଜି ଯାଏଁ କେବେ ବି ସେ କ୍ୟାମେରାରୁ ସୁଟ୍ କରିନି, because ଏତେ ହେଭି ହେଭି କ୍ୟାମେରାରେ ସୁଟ୍ କରିବା, that two vlog କରିବା ବହୁତ ଡିଫିକଲ୍ଟ। ତ ମୁଁ ଆଜି ଯାଏଁ କେବେ ବି ସେ କ୍ୟାମେରା ୟୁଜ୍ କରିନି। ସେଇଥିପାଇଁ ଆପଣଙ୍କୁ ବି କିଛି ଗୋଟେ ବଡ଼ କ୍ୟାମେରା ଦରକାର ନାହିଁ। ଆପଣ ବି ଆପଣଙ୍କର ନର୍ମାଲ ଫୋନରୁ ହିଁ ସୁଟ୍ କରିପାରିବେ। ତ ଏମିତି ଆପଣ କନସିଷ୍ଟେଣ୍ଟ ରହିଲେ, ଏମିତି ଆପଣ ସୁଟ୍ କଲେ, ଆପଣଙ୍କର ବହୁତ ଭଲ ୟୁଟ୍ୟୁବ ଚ୍ୟାନେଲଟା ଚାଲିବ। ତ ଆପଣ ବି ଯଦି 2024ରେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବ ଚ୍ୟାନେଲ ଓପନ କରିବାକୁ ଚାହୁଁଛନ୍ତି, ତ ଗୋ ଫର୍ ଇଟ୍। ଆଜିକାଲି ସମସ୍ତେ ୟୁଟ୍ୟୁବ ଦେଖନ୍ତି, ସମସ୍ତେ ନିଜର ଘରେ ଏମିତି କେହି ଗୋଟେ ମଣିଷ ବି ନାହିଁ ଯେ କି ୟୁଟ୍ୟୁବ ଦେଖୁନଥିବ। ସେଇଥିପାଇଁ ଆପଣଙ୍କର ଚ୍ୟାନେଲ ଦିନେ ନା ଦିନେ ସିଓର ବଡ଼ ହବ, ସିଓର ଗ୍ରୋ କରିବ। ଟ୍ରଷ୍ଟ ମି ଗାଇଜ, ଓପନ କରନ୍ତୁ ଚ୍ୟାନେଲ ଆପଣଙ୍କର। ଯିଏ ବି ୟୁଟ୍ୟୁବର ହବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମୋର ଗୋଟେ ବଡ଼ ଅଲ୍ the best. And ମତେ ବି ଟିକେ ଭଲ ପାଇବା ଦଉଥାନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ ଯାଏଁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏଇ ଟାଇପ୍ର ଯଦି ଭିଡ଼ିଓ ଆଗକୁ ଆଉ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ ରିଲେଟେଡ୍, ତାହେଲେ ବି ମୋତେ ଜଣାନ୍ତୁ। ମୁଁ ଆଗକୁ ସେ ଏମିତି ଟାଇପ୍ର ଭିଡ଼ିଓସ୍ ଆଗକୁ ବି ଆଣିବି। ନହେଲେ ଆପଣ ମୋର ଭ୍ଲଗ୍ସ ତ ଦେଖୁଥିବେ। ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ମୋ ଡେଲି ଭ୍ଲଗ୍ସ ଛାଡ଼େ ଆଉ ମୋର ଲାଇଫଷ୍ଟାଇଲ କ'ଣ ଚାଲିଛି ସେ ବିଷୟରେ ଦେଖାଉଥାଏ ଆଣ୍ଡ ସର୍ଟସ୍ ଗୁଡ଼ା ବି ଛାଡ଼େ। ଠିକ ଅଛି, ଜୟ ଜଗନ୍ନାଥ।